କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ କଟକରେ ପ୍ରତିବାଦ ପରେ ବ୍ରହ୍ମପୁରରେ ଜୋରଦାର ବିରୋଧ। ଶହ ଶହ ଚାକିରି ଆଶାୟୀ ଏକଜୁଟ ହୋଇ ବ୍ରହ୍ମପୁର ଆରଡିସି ଅଫିସ ଘେରାଉ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ନାରାବାଜି ଦେଇ ଅଗ୍ନିପଥ ଯୋଜନାକୁ ବାତିଲ କରିବାକୁ ଦାବି କରିଛନ୍ତି। ତାଙ୍କ କହିବା କଥା, ସରକାର ଠିକା ଚାକିରି ବଦଳରେ ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। 4 ବର୍ଷ ପରେ ଅଗ୍ନିବୀରଙ୍କ ଛଟେଇ ହେଲେ କ'ଣ କରିବେ? ଏହାଛଡ଼ା 2021ରେ ସେନାରେ ଭର୍ତ୍ତି ପାଇଁ ପ୍ରିଲିମିନାରୀ ପାସ୍ କରି ମେନ୍ ପରୀକ୍ଷାକୁ ଅପେକ୍ଷା କରିଥିବା ପିଲା ଏବେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ବିକ୍ଷୋଭକାରୀ।
ପୋଷ୍ଟପୋନ୍ କରି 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 ଏମିତିକି ଏବେ ଯାଇ ମଧ୍ୟ କ୍ଲିଅର ହେଇନି ଯେ କ'ଣ ହେବ। ଆମର ଆର୍ମି ଚିଫ୍ ଯିଏ ଅଛନ୍ତି, ସେ ଡିକ୍ଲେୟାର କରିଦେଲେଣି ଅଲରେଡ଼ି, ପୁରୁଣା ଯାହା ରାଲି ଥିଲା ସବୁ କ୍ୟାନସେଲ୍। ତ ଆମେ ଏତେ ଦିନ ୱେଟ୍ କଲୁ, ୱେଟ୍ କଲା ପରେ ଆମର ଯଦି ଭବିଷ୍ୟତ ଏମିତି ଖେଳା ହେବ, ତ ଆମେ କ'ଣ କରିବୁ?
ଗଭର୍ଣ୍ଣମେଣ୍ଟ କହୁଛି 4 ବର୍ଷ ଡ୍ୟୁଟି ସାରିକିରି ଆସିଲା ପରେ ମୁଁ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଦେବି। ଏପର୍ଯ୍ୟନ୍ତ ଆପଣ କୁହନ୍ତୁ, 18 ବର୍ଷ ଯେଉଁ ଜବ୍ କରିକିରି ଆସିଛନ୍ତି ଆର୍ମି ମାନେ, ଏକ୍ସ ଆର୍ମି ମାନେ, ଏମାନଙ୍କୁ କେତେ ଜବ୍ ଦେଇଛନ୍ତି ଆପଣ? ଆପଣ ସେମାନଙ୍କୁ କେତେ ଜବ୍ ଦେଇଛନ୍ତି? କାହାକୁ ବି ଜବ୍ ନାହିଁ। ଗଭର୍ଣ୍ଣମେଣ୍ଟ ଖାଲି ଭୁଆଁ ବୁଲାଉଛି।
ଏଆଇଡିଏସ୍ଓ ପକ୍ଷରୁ ମଧ୍ୟ ବ୍ରହ୍ମପୁରର କମାପାଲି ଛକ ଓ ଆରଡିସି କାର୍ଯ୍ୟାଳୟ ଆଗରେ ଅଗ୍ନିପଥ ଯୋଜନାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିର୍ବାଚନକୁ ଆଖିରେ ରଖି କେନ୍ଦ୍ର ସରକାର ଯୁବକଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଥିବା ବିକ୍ଷୋଭକାରୀ କହିଛନ୍ତି।
ଆମର ଦାବି ଅଛି ଯେଉଁ 4 ବର୍ଷ ଠିକା ସଂସ୍ଥା ଆକୁ ବାତିଲ କର ଏବଂ ଆଗ ଯେଉଁ ଥିଲା ମିନିମମ୍ 20ରୁ 25 ବର୍ଷ, 30 ବର୍ଷ ଯେଉଁ ଚାକିରି କରୁଥିଲେ ସେଇଟା ହଉ ଏବଂ ସେନାମାନଙ୍କୁ ପେନସନ୍ ବ୍ୟବସ୍ଥା କରାଯାଉ।
ବର୍ତ୍ତମାନ ତ ସେମାନେ ରିକ୍ୱାରମେଣ୍ଟ ଦେଇପାରିନି, ଚାକିରି ଦେଇପାରିନାହାନ୍ତି। ଏମାନେ ଯଦି ସେ ଫେରିବେ ଟିଏଡିରେ, ହେ ଅଗ୍ନିପଥ ସ୍କିମ୍ ଯେଉଁ ସରକାର ତିଆରି କରିଛନ୍ତି, ସେଇଠୁ ଯେତେବେଳେ ଆର୍ମି ସିପାହୀମାନେ ବନ୍ଧୁକ ଫନ୍ଧୁକ ଚାଳନ ସବୁ ଶିଖି ସାରିଥିବେ, ଫେରିବେ, ସେମାନେ ଏଇଠି କେମିତି ରିକ୍ୱାରମେଣ୍ଟ ପାଇବେ? ଆମେ କି କେମିତି ବିଶ୍ୱାସ କରୁ? ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା, ବିଭ୍ରାନ୍ତ କରାଯାଉଛି ଯୁବ ସମାଜକୁ।
ଓଡ଼ିଶା ପୋଲିସରେ ଅଗ୍ନିବୀରଙ୍କୁ ମିଳୁ ଅଗ୍ରାଧିକାର, ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ଅପରାଜିତା। ଅଗ୍ନିପଥ ଯୋଜନାକୁ ବିରୋଧ ଭିତରେ ଅଗ୍ନିବୀରଙ୍କୁ ଅର୍ଦ୍ଧ ସାମରିକ ବଳରେ କେନ୍ଦ୍ର ସରକାର 10% ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି। ତେଣୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ପୋଲିସରେ ନିଯୁକ୍ତି ବେଳେ ଅଗ୍ନିବୀରମାନଙ୍କୁ ଅଗ୍ରାଧିକାର ଦେବାକୁ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ନିଷ୍ପତ୍ତି ନେବାକୁ ସେ ଅନୁରୋଧ କରିଛନ୍ତି।
ଓଡ଼ିଶା ରାଜ୍ୟରେ ବି ପୁଲିସ ରିକ୍ରୁଟମେଣ୍ଟ ସମୟରେ ଅଗ୍ନିବୀରମାନଙ୍କୁ ଅଗ୍ରାଧିକାର ଦେବା କଥା, ତାଙ୍କୁ ପ୍ରାଥମିକତା ଦେବା କଥା। ଆଉ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ଏ ଦିଗରେ ଅନ୍ୟ ରାଜ୍ୟ ଭଳିଆ ସେମାନେ ବି ନିଷ୍ପତ୍ତି ନିଅନ୍ତୁ।
ଭାରତୀୟ ସେନାରେ ନିଯୁକ୍ତି ପାଇଁ କେନ୍ଦ୍ରର ନୂଆ ଯୋଜନା ଅଗ୍ନିପଥକୁ ବିରୋଧ ଭିତରେ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। କଂଗ୍ରେସ କହିଛି, କେନ୍ଦ୍ର ସରକାର ଯୁବକଙ୍କ କ୍ୟାରିୟର ସହ ଖେଳ ଖେଳୁଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ। ଏହାର ଜବାବ ଦେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଯୋଜନାକୁ ବୁଝିପାରୁ ନଥିବାରୁ ବିରୋଧ ହେଉଛି।
ଏଥିରେ ସାଧାରଣ ଜନତା, ଯୁବକ ଯୁବତୀମାନେ ବିଶେଷ କରି ଅସନ୍ତୁଷ୍ଟ ଅଛନ୍ତି। ସରକାର ତୁରନ୍ତ ସେ ନୀତିକି ୱିଡ୍ର କରନ୍ତୁ, ନହେଲେ ଯେମିତି ଦେଶବାସୀ, ସାରା ଦେଶ ରାଜ୍ୟରେ ନିଆଁ ଲାଗିଛି, ଆହୁରି ହୁ ହୁ ନିଆଁ ଜଳିବ।
ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ଏଇ ଯୋଜନାକୁ ବୁଝି ନାହାନ୍ତି, ତାଙ୍କୁ ଆମକୁ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ। ଏଇଟା ସାମୂହିକ ଦାୟିତ୍ୱ ଅଛି। ଯେ ବିପକ୍ଷୀ ଦଳରେ ଅଛନ୍ତି ସେମାନଙ୍କର ବି ଦାୟିତ୍ୱ, ଶାସକ ଦଳବାଲା ତାଙ୍କର ବି ଦାୟିତ୍ୱ। ଆମେ ସମସ୍ତେ ମିଶିକି ଯେମିତି ତାଙ୍କୁ ବୁଝେଇବା, ଏଇ କାମ ଚାଲିଛି। ଆଉ ଗୋଟେ ବର୍ଗ ରହିଛି ଯେଉଁମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବିରୋଧ କରିବାର ତାଙ୍କ ଷ୍ଟାଇଲ, ତାଙ୍କର ଫ୍ୟାସନ୍।
ସେନାରେ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନାକୁ ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ ଚାଲିଛି। ଆଉ ଏହାରି ଭିତରେ ଜୁନ୍ 24 ତାରିଖରୁ ସେନାରେ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।